ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ। 1942 ମସିହା ଅଗଷ୍ଟ 9 ତାରିଖରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଓ ଶେଷ ପର୍ଯ୍ୟାୟରେ ଲଢ଼େଇର ଶୁଭାରମ୍ଭ ହୋଇଥିଲା। ଭାରତୀୟମାନଙ୍କ ପାଇଁ ସ୍ଲୋଗାନ ଥିଲା "କରୋ ୟା ମରୋ"। ଏହା ସହିତ ଇଂରେଜ ସରକାରଙ୍କ ପାଇଁ ସ୍ଲୋଗାନ ଥିଲା "ଅଂଗ୍ରେଜୋ ଭାରତ ଛାଡ଼ୋ"। ଏହାପରେ ସମଗ୍ର ଦେଶର କୋଣ ଅନୁକୋଣରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଯୋଗଦାନ କରିଥିଲେ। ଦେଶ ସ୍ୱାଧୀନ ହେଲା ପରେ ପ୍ରତ୍ୟେକ ବର୍ଷ ଆଜିର ଦିନକୁ ସ୍ମରଣୀୟ କରାଯାଇ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ଏହି ଦିବସଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମର୍ମରେ ଅଞ୍ଚଳର ଅଗ୍ରଣୀ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ସଂଗଠନ ପଶ୍ଚିମମାଲ ଏକତା ମଞ୍ଚ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ପ୍ରଥମେ ମଞ୍ଚର କାର୍ଯ୍ୟକର୍ତ୍ତାଗଣ ସ୍ଥାନୀୟ ଜେଲ୍ ଛକଠାରେ ଏକତ୍ରିତ ହୋଇ ମାଟିର ବଳିଦାନ ପୁତ୍ର ବୀର ସୁରେନ୍ଦ୍ର ସାହାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ସୁରେନ୍ଦ୍ର ସାହାଙ୍କ ସ୍ମୃତିଚାରଣ କରିଥିଲେ। ପରେ କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭକୁ ଯାଇ ଶହୀଦ ବୀରପୁତ୍ରଙ୍କୁ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚର ବରିଷ୍ଠ ସଦସ୍ୟ ସୂର୍ଯ୍ୟ ପାଣିଗ୍ରାହୀ ଓ କାର୍ତ୍ତିକ ମେହର, ଆବାହକ ଭବାନୀ ଶଙ୍କର ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ମହିଳା ସଂଯୋଜିକା କାନ୍ତି ମେହେର, ଭାଷା ସାହିତ୍ୟ ସଂଯୋଜିକା ପଙ୍କଜିନୀ ମେହର, ସମ୍ବଲପୁର ଶାଖା ଭାଷା ସାହିତ୍ୟ ସଂଯୋଜକ ଗୁଣରଞ୍ଜନ ସାଲିମା, ସମ୍ବଲପୁର ଶାଖା ଯୁବ ସଂଯୋଜକ ଦଶରଥ ମେହର, ଦେବାଶିଷ ବେହେରା, ରାଜେଶ ସ୍ୱାଇଁ, ରାହୁଲ ଗୁପ୍ତା, ଲମ୍ବୁଧର ବଡ଼େଇ ପ୍ରମୁଖ ସାମିଲ ଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.